ଭଲ ଟିକେ ଇଏ ମାଂସ ଭଳିଆ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ମୁଁ ମୋର ପଳେଇ ଆସି ମୋ କ୍ଲିନିକ୍। ଦେଖିପାରୁଥିବେ, ମୁଁ ଏବେ କ୍ଲିନିକ୍ରେ ଅଛି। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ପଛକୁ ଦେଇ ଷ୍ଟାର୍ଟ କରିବା। ଆଜିର ଗୋଟେ ଭିଡ଼ିଓଟି ମସ୍ତ ହେବ, ବୋବାଲିଆ ହେବ। ତ ଆପଣମାନେ ଦେଖୁନାହାନ୍ତି, ଦେଖିବେ ଆଉ ନିଶ୍ଚିନ୍ତ ପ୍ରକାର ଟିକେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟାକୁ। ଆଉ ସବସ୍କ୍ରାଇବ୍ କଲେ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲି ଆମର କାଲା ଭାଇ ମଟନ୍ ପାଖକୁ। ମଟନ୍ଟି ବର୍ତ୍ତମାନ ନେଇଯିବା।
କ'ଣ ରେକର୍ଡ଼ିଂ ହେଇଗଲା କ'ଣ?
ବର୍ତ୍ତମାନ କାଲା ଭାଇ ମଟନ୍ଟି ବଢ଼ିଆ। ଇଏ ହେଲେ ଆମ ପୁରୁଣା ଦୋକାନୀ କାଲା ଭାଇ। ତାଙ୍କ ସିଏ ବି କାଲ ବି ସୁଦ୍ଧା କି କାଲଟି। ତମେ କ'ଣ ତାଙ୍କ ପୁଅ ହବଟି? ତାଙ୍କ ପୁଅଟି।
ସେଇଟା ଆଉ ଟିକେ ପକେଇ ଦିଆ କର, କମ ହେଲେ ବି ଚଳିବ। କିଛି ଅଧିକା କିଲୋ ଅଧିକା ହେଇଯାଉଛି।
ଫୁଟି ଫୁଟି ସବୁ କଟା ହେଇଯାଇଛି।
2 ପିସ୍ କାଟି ଦେଇଛି, ଚଳିବ? 2 ପିସ୍ କାଟି ଦେଇଛି ଏଥିରେ।
ସକାଳୁ ସକାଳୁ ମଟନ୍ଟି ଚାଲିଛି ଆମର କଟାକଟି। ଆଜି ମଟନ୍ଟି ହେବ ଖାଇବା।
ତ ସଦାବେଳେ କଟାକଟି ଚାଲିଛି ଆଉ।
ସକାଳୁ।
ଏ କ'ଣ ହଷ୍ଟେଲ ପାଇଁ ଯାଉଛି?
ଚର୍ବି ଖଣ୍ଡେ ଗଳି ପଡୁଥିଲା।
ହଷ୍ଟେଲ ପାଇଁ, ହଷ୍ଟେଲ।
ତମରି।
ନା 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 ନା, ଡାକନା ନା ନା, ସେଠୁ ମୁଁ ନେବିନି, ମୋର ଫୋପାଡ଼ି ଦିଅ। ନା ନା ନା।
ଡାଲିଆ ଲାଗିବ।
ତମେ କ'ଣ ଜାଣିଛ ଏ ଚର୍ବି ବିଷୟରେ? ଏ ଚର୍ବି ଖାଇବ, ମନ ଖୁସି ହେଇଯିବ। ଏ ଚର୍ବି ମୁହଁରେ ଲାଗିବ, ସେ ମେଲ୍ଟ ହେଇଯିବ, ତେଲ ହେଇଯିବ। ଯୋଉ ତମେ ଦେଇତାକୁ ନେଲନି, ସେ ସବୁ ତେଲ ହେଇଯିବ।
ତେଲ ହେଲେ ଚିକିଣିଆ ହବ ନା। ମୋର ତା ଦେହରେ ଚର୍ବି ଦେଇଥିଲ।
ହଁ।
ରେ କ'ଣ ପାଇଁ ଯାଉଛି? ହଷ୍ଟେଲ ପାଇଁ? ହାଁ, ହଷ୍ଟେଲଟି।
ହଁ ବା, ସେ ଜଣଙ୍କର ବାର୍ଥଡେ ଅଛି ତ, ସାରଙ୍କର ମାଲ ଫାଲ ଆଜ୍ଞା କରିବେ।
ଭଲ ଟିକେ ଇଏ ମାଂସ ଭଳିଆ ଟିକେ।
ପୁରା ମାଂସ ମାଂସ ଦେଇଛି।
ବର୍ତ୍ତମାନ ଆମର ମଟନଟି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ବଢ଼ା ହେଉଛି। ସିଝିଯିବେ। ବର୍ତ୍ତମାନ ଆମେ ଖାଲି ଖାଇବା ବଡ଼ ବଡ଼ କରି, ହଁ, ବଡ଼ ବଡ଼ ଚୋବେଇବା, ଖାଇବା। ତାତି ଯିବେ, ତାତି ହାତ ମାନେ।